ଡବ୍ଲ୍ୟୁଟିସି ଫାଇନାଲ୍ ଦୌଡ଼ରୁ ଭାରତ ବାଦ୍। ନ୍ୟୁଜିଲାଣ୍ଡ ବିପକ୍ଷରେ 0-3ରେ ମୂଳପୋଛ ହେବା ପରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ୍ ଦୌଡ଼ରୁ ଆପାତତଃ ବାଦ୍ ପଡ଼ିସାରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହ୍ୱାଇଟ୍ ୱାଶ୍ ହେବା ପରେ ଭାରତୀୟ ଦଳ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ହରାଇଛି। ରୋହିତ ଶର୍ମାଙ୍କ ଦଳ 58.33 ବିଜୟ ପ୍ରତିଶତ ସହିତ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ବସି ବସି ଫାଇଦା ପାଇଛି। ପ୍ୟାଟ୍ କମିନ୍ସଙ୍କ ଦଳ ଏପର୍ଯ୍ୟନ୍ତ 62.5% ଅଙ୍କ ସହିତ ପ୍ରଥମ ସ୍ଥାନରେ ପହଞ୍ଚି ଯାଇଛି। ଅନ୍ୟପଟେ ଐତିହାସିକ ବିଜୟ ପରେ ନ୍ୟୁଜିଲାଣ୍ଡ ଗୋଟିଏ ସ୍ଥାନ ଉପରକୁ ଉଠି ପଞ୍ଚମ ସ୍ଥାନରେ ପହଞ୍ଚିଛି। ଭାରତୀୟ ଦଳ ଚଳିତ ମାସ ଶେଷ ଆଡ଼କୁ ଅଷ୍ଟ୍ରେଲିଆ ଗସ୍ତ କରିବ। ଏହି ଗସ୍ତରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଖେଳିବ ଭାରତ। ଯଦି ଭାରତକୁ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବାର ଅଛି, ତେବେ ଦଳ 5 ମ୍ୟାଚ୍ରୁ ଯେମିତି ଗୋଟିଏ ମୁକାବିଲା ନ ହାରେ। ଗୋଟିଏ ପରାଜୟ ଦଳର ଫାଇନାଲରେ ପ୍ରବେଶ ଦ୍ୱାର ବନ୍ଦ କରିଦେବ। ବର୍ତ୍ତମାନ ସମୀକରଣ ଏମିତି ହୋଇଛି ଯେ ଅଷ୍ଟ୍ରେଲିଆ ମାଟିରେ ଭାରତ 4 ମ୍ୟାଚ୍ ଜିତିବା ଜରୁରୀ। ଗୋଟିଏ ପରାଜୟ ଭାରତର ଡବ୍ଲ୍ୟୁଟିସି ଫାଇନାଲ ଦ୍ୱାର ବନ୍ଦ କରିଦେବ। ଯଦି ଭାରତ ଚାରୋଟି ମ୍ୟାଚ୍ ଜିତି ଗୋଟିଏରେ ହାରେ, ତେବେ ଦଳର ବିଜୟ ପ୍ରତିଶତ 64.03% ରହିବ। ଯଦି ଦଳ ଚାରୋଟି ମ୍ୟାଚ୍ ଜିତି ଗୋଟିଏ ମୁକାବିଲା ଡ୍ର ରଖିବାରେ ସକ୍ଷମ ହୁଏ, ତେବେ ଦଳର ବିଜୟ ପ୍ରତିଶତ 65.78% ରହିବ। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ଥିବା ଅଷ୍ଟ୍ରେଲିଆକୁ ଯଦି ଫାଇନାଲରେ ପହଞ୍ଚିବାର ଅଛି, ତେବେ ଦଳକୁ ପରବର୍ତ୍ତୀ 7 ମ୍ୟାଚ୍ରୁ 5 ଜିତିବାକୁ ପଡ଼ିବ। କଙ୍ଗାରୁ ଦଳକୁ ନିଜ ଘରେ ଭାରତ ବିପକ୍ଷରେ 5 ମ୍ୟାଚ୍ର ଟେଷ୍ଟ ସିରିଜ୍ ବ୍ୟତୀତ ଶ୍ରୀଲଙ୍କା ଗସ୍ତରେ 2 ମ୍ୟାଚ୍ର ଟେଷ୍ଟ ସିରିଜ୍ ଖେଳିବ। ଯଦି କଙ୍ଗାରୁ ସାତୋଟି ମ୍ୟାଚ୍ରୁ 5 ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ ଦଳର ବିଜୟ ପ୍ରତିଶତ 65.78% ରହିବ।